ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନର ମୁଖ୍ୟ ଖବର, ପୁରୀ ସହର ନିଆଁରେ ଛାରକାର ହେବାକୁ ବସିଲାଣି। ହଁ ପ୍ରିୟର ଭାଇ ଭଉଣୀମାନେ, ପୁରୀ ସହର ନିଆଁରେ ଛାରକାର ହେବାକୁ ବସିଲାଣି। ପୁରୀରେ ଗୋଟିଏ ସପିଂ ମହଲରେ ନିଆଁ ଲାଗି ପାଖାପାଖି 12 ଘଣ୍ଟା 13 ଘଣ୍ଟା ହେଲାଣି, ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ତେବେ ଆମମାନେ ସମସ୍ତେ ପ୍ରାର୍ଥନା କରିବା ଦରକାର, ଯେହେତୁ ଆମମାନେ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଗ୍ରାମ ପାଇଁ ପ୍ରାର୍ଥନା କରିବା ବ୍ୟକ୍ତି। ପ୍ରଭୁଙ୍କର ବାକ୍ୟ ବାଇବେଲରେ ଲେଖାଯାଏ, ଶତ୍ରୁକୁ ପ୍ରେମ କର, ସେମାନଙ୍କୁ ଆଶୀର୍ବାଦ କର। କିନ୍ତୁ ପୁରୀ ସହର ଆମର କୌଣସି ଶତ୍ରୁ ସହର ନୁହେଁ। ପୁରୀରେ ଆମ ଭାଇମାନେ ଭଉଣୀମାନେ ଅଛନ୍ତି ଏବଂ ପୁରୀର ସମସ୍ତେ ଆମ ଭାଇ ଭଉଣୀ ଓ ବାପା ମା ଅଟନ୍ତି। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର, କାରଣ ପୁରୀରେ ଯେଉଁ ପ୍ରକାର ଭାବରେ ଯେଉଁ ନିଆଁ ଲାଗିଅଛି, ଲିଭିବାର ନାଁ ନେଉନାହିଁ। 10ଟିରୁ 11ଟି ଦମକଳ ଗାଡ଼ି ଲାଗିବା ପରେ ମଧ୍ୟ ନିଆଁ ଲିଭୁନାହିଁ। ଗୋଟେ ଇତିହାସ ସୃଷ୍ଟି କରିପାରେ ଏହି ଘଟଣା। ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର ସେଇ ପୁରୀ ସହର ପାଇଁ। କୁହାଯାଉଛି ଗ୍ୟାସ୍ ଫାଟି ନିଆଁ ଲାଗିଅଛି ବୋଲି। ଯାହା ମଧ୍ୟ ହେଉନା କାହିଁକି, ନିଆଁ ଯେକୌଣସି ଘରେ ଲାଗିପାରେ, କିନ୍ତୁ ଦୁଃଖର କଥା ଏହା ଯେ 12ରୁ 13 ଘଣ୍ଟା ହେବ, ନିଆଁ ଲିଭିବାର କୌଣସି ନାମ ନେଉନାହିଁ। ସାବଧାନ, ହୋଲି ଖେଳ ପରେ ଆସିବ ବଡ଼ ବଡ଼ ଭୂମିକମ୍ପ। ଏହି ପ୍ରକାର ନ୍ୟାସନାଲ୍ ଟିଭି ଗୁଡ଼ିକରେ ଆମମାନଙ୍କୁ ଦେଖିବାକୁ ମିଳୁଅଛି। ଲୋକମାନେ ଭାବୁଛନ୍ତି ଯେ ସାରା ପୃଥିବୀରେ ଏମିତି ଭୂମିକମ୍ପ ହେଇପାରେ ଏବଂ ପୃଥିବୀ ଦହଲି ଯାଇପାରେ, ଫାଟି ଯାଇପାରେ, ଭାଙ୍ଗି ଯାଇପାରେ, ଅନେକ ଅନେକ ଘଟଣା। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ତାକୁ କୌଣସି ପ୍ରକାର ବୁଝିପାରୁନାହାନ୍ତି, କୌଣସି ପ୍ରକାରେ ଜାଣି ମଧ୍ୟ ପାରୁନାହାନ୍ତି ଯେ କାହିଁକି ଏତେ ଭୂମିକମ୍ପ ହେଉଅଛି, କ'ଣ ଆଉ ତା'ର ପୃଥିବୀର ଶେଷ ପରିଣତି। ତେବେ ସମସ୍ତେ ଜାଣୁଛନ୍ତି ପୃଥିବୀ ଦିନେ ନା ଦିନେ ଶେଷ ହେବ, ଏଣ୍ଡ ମାନେ ଅନ୍ତ ଘଟିବ ପୃଥିବୀର। ତେବେ କ'ଣ ଏତେ ସୁନ୍ଦର ପୃଥିବୀ ଲୋପ ପାଇବ କି? ନଷ୍ଟ ହେଇଯିବ କି? ଛାରକାର ହେଇଯିବ କି? ଆମମାନେ ସମସ୍ତେ ମରିଯିବା କି? ପ୍ରିୟର ଭାଇ ଭଉଣୀମାନେ, ପୃଥିବୀର ସମସ୍ତ ବୈଜ୍ଞାନିକମାନେ ଚାହିଁଲେ ମଧ୍ୟ ରଖିପାରିବେ ନାହିଁ ପୃଥିବୀ ଧ୍ୱଂସ ହେବା ବିଷୟକୁ। ଯେତେ ଚେଷ୍ଟା କରୁଛନ୍ତି, ସେତିକି ହିଁ ପୃଥିବୀ ଉପରେ ବିପଦ ମାଡ଼ି ଆସୁଅଛି। ତେବେ ତା'ର କ'ଣ ସମାଧାନ ରହିଅଛି କି? ଆମମାନେ ଏହି ବିପଦରୁ ବଞ୍ଚିପାରିବା କି? ନିଶ୍ଚୟ ବଞ୍ଚିପାରିବା। ଆମର ପ୍ରଭୁ ପରମେଶ୍ୱର, ଯିଏକି ପୃଥିବୀକୁ ସୃଷ୍ଟି କରିଛନ୍ତି, ସେ ଆଉ ଗୋଟିଏ ପୃଥିବୀ ଆମମାନଙ୍କ ପାଇଁ ତିଆରି କରିବେ, ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ। ବର୍ତ୍ତମାନ ଆମେ ଏଇ ପୃଥିବୀରେ ଯେମିତି ଅଛୁ, ସେମିତି ହିଁ ସେଇ ସ୍ଥାନରେ ରହିବା, କିନ୍ତୁ ସେଇ ସ୍ଥାନରେ ନା ଦୁଃଖ ରହିବ, ନା କ୍ଲେଶ ରହିବ, ନା ଭୋକ ରହିବ, ନା ଶୋଷ ରହିବ, ନା କୌଣସି ଭୟ ରହିବ। ସେଇ ସ୍ଥାନରେ କେବଳ ଖୁସି ହିଁ ଖୁସି ରହିବ। ସୁନାରେ, ରୂପାରେ, ହୀରା ମାଣିକ, ଅନେକ ପ୍ରକାର ବହୁମୂଲ୍ୟ ଜିନିଷରେ ଆମମାନଙ୍କ ପାଇଁ ଘର ତିଆରି କରାଯାଇଥିବ। ରାସ୍ତାରେ ସୁନା ବିଛେଇ ଦିଆଯାଇଥିବ। ଯେମିତି ରାସ୍ତାରେ ଆମମାନେ ପିଚୁ କଂକ୍ରିଟ ବିଛଉଛୁ, ସେମିତି ରାସ୍ତାରେ ସୁନା ବିଛେଇ ଦିଆଯାଇଥିବ। ତେବେ ସେହି ବିଷୟ ଗୁଡ଼ିକ ଆମମାନେ ଗ୍ରହଣ କରିବାକୁ ବହୁତ ଅସମ୍ଭବ ହେଇଯାଉଛି, କିନ୍ତୁ ଆମ ଆଖି ସାମ୍ନାରେ ଯେ ପୃଥିବୀ ଲୋପ ପାଇବାକୁ ବସିଲାଣି, ତାହା ଆମମାନେ ଦେଖି ନିଶ୍ଚୟ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ। ଯାହା ବାଇବେଲରେ ଲେଖାଯାଇଛି, ସେହି ସମସ୍ତ ବିଷୟକୁ ବୁଝିବାକୁ ପଡ଼ିବ, କାରଣ ବାଇବେଲ କୌଣସି କାଳ୍ପନିକ କଥା ନୁହେଁ, ବାଇବେଲ କୌଣସି ମନଗଢ଼ା କଥା ନୁହେଁ। ଯେଉଁ ଲୋକ ଭାବୁଥିବେ, ସେମାନେ ଭାବିପାରନ୍ତି, କିନ୍ତୁ ବାଇବେଲର ପ୍ରତ୍ୟେକ ଭବିଷ୍ୟତବାଣୀ ସଫଳ ହେଉଛି, ପୂରଣ ହେଉଅଛି, ଏହି କଥା ସମସ୍ତେ ଜାଣନ୍ତି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ବାଇବେଲ ପଢ଼ନ୍ତୁ, ବାଇବେଲ ବିଷୟରେ ରିସର୍ଚ୍ଚ କରନ୍ତୁ, ଜାଣିଯିବେ ଯେ ବାଇବେଲର ଭବିଷ୍ୟବାଣୀ ଗୁଡ଼ିକ ବହୁ ମାତ୍ରାରେ ଅଧିକରୁ ଅଧିକ ସଫଳ ହେଉଛି ବର୍ତ୍ତମାନ ସମୟରେ। ଆଉ ମୁଖ୍ୟ ବିଷୟ ହେଲା, ପୃଥିବୀ ତ ଦିନେ ନା ଦିନେ ନଷ୍ଟ ହେବ। ତେବେ ଆମମାନଙ୍କୁ ସେହି ପୃଥିବୀ ନଷ୍ଟ ହେବା ସହିତ ଆମମାନେ ମଧ୍ୟ ନଷ୍ଟ ନ ହେଉ, ଏଥିପାଇଁ ଆମମାନେ ପରମେଶ୍ୱରଙ୍କୁ, ପ୍ରଭୁ ପରମେଶ୍ୱର ସତ୍ୟ ଈଶ୍ୱର ସୃଷ୍ଟିକର୍ତ୍ତାଙ୍କୁ ଜାଣିବାକୁ ପଡ଼ିବ ଏବଂ ତାହାଙ୍କୁ ଆମମାନେ ଖୋଜିବାକୁ ପଡ଼ିବ। ଖୋଜିବା କିଛି ଆବଶ୍ୟକ ନାହିଁ। ମୁଁ ସଜେଷ୍ଟ କରେ ସବୁବେଳେ ଯେ ବାଇବେଲକୁ ପଢ଼ନ୍ତୁ। ବାଇବେଲରେ ସତ୍ୟ ପରମେଶ୍ୱରଙ୍କର କଥା ଲେଖାଯାଇଅଛି। ଆପଣ ଅନ୍ୟ ଧର୍ମ ପଢ଼ୁଛନ୍ତି, ପଢ଼ନ୍ତୁ, ତା ସହିତ ବାଇବେଲ ମଧ୍ୟ ଥରେ ପଢ଼ନ୍ତୁ। ହୁଏତ ଆପଣଙ୍କର ଆଖି ଖୋଲି ଯାଇପାରେ ଏବଂ ଆପଣ ପ୍ରଭୁଙ୍କର ପରିଚୟ ପାଇପାରନ୍ତି ଆଉ ଏହି ବିପଦ ଗୁଡ଼ିକ ଠାରୁ ନିଜକୁ ବଞ୍ଚେଇ ପାରନ୍ତି। ତେବେ ପ୍ରଭୁ ସବୁବେଳେ ଚାହାନ୍ତି ସମସ୍ତେ ବଞ୍ଚନ୍ତୁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯେ କେହି, ସମସ୍ତେ, ସମସ୍ତ ଜଗତକୁ ସେ ପ୍ରେମ କଲେ। ଏହି ପ୍ରକାର ବାକ୍ୟ ଆପଣ କୌଣସି ସ୍ଥାନରେ, କୌଣସି ପୁସ୍ତକରେ ପାଇବେ ନାହିଁ, ଯେଉଁଠି ଲେଖାଯାଏ ଯେ ଈଶ୍ୱର ଜଗତକୁ ପ୍ରେମ କଲେ, ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚୟ ପୁରୀ ସହର ପାଇଁ ପ୍ରାର୍ଥନା କରନ୍ତୁ। ଆଉ ତୁର୍କୀର ସେଇ ଭୂମିକମ୍ପ ବିଷୟକୁ ଦେଖି ଆଶ୍ଚର୍ଯ୍ୟଚକିତ ଚକିତ ଛାନିଆ ନ ହୋଇ ବରଂ ପରମେଶ୍ୱର, ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଭୂମିକମ୍ପ ଆସିବ, ପୃଥିବୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ ଯେଉଁ ଲୋକମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ଯେଉଁ ଲୋକମାନେ ପରିତ୍ରାଣ ପାଇଛନ୍ତି, ସେହି ଲୋକ ପାଇଁ ଆଉ ଗୋଟେ ପୃଥିବୀ ପରମେଶ୍ୱର ତିଆରି କରୁଛନ୍ତି, ଯେଉଁଥିରେ କି ଆମମାନେ ଅତି ଶୀଘ୍ର ପ୍ରବେଶ କରିବା ପାଇଁ ଯାଉଅଛୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.